ମୟୂରଭଞ୍ଜ ଜିଲ୍ଲା ବୁଢ଼ାବଳଙ୍ଗ ନଦୀର ଆରପଟା, ଡିଙ୍ଗିରା, ମହୁପୁରା, ସୈରାତରୁ ବେଆଇନ ବାଲି ଉତ୍ତୋଳନ ଏବଂ ପରିବହନକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଇଷ୍ଟର୍ଣ୍ଣ ବେଞ୍ଚରେ ହୋଇଥିବା ତିନୋଟି ମାମଲାର ରାୟ ପ୍ରକାଶ ପାଇଛି। ଆସନ୍ତା ଡିସେମ୍ବର 7 ତାରିଖ ସୁଦ୍ଧା କ୍ଷତିପୂରଣ ବାବଦରେ 36 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପୈଠ କରିବାକୁ ଦୁଇ ଲିଜ୍ଧାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଆଇନଜୀବୀ ଶଙ୍କର ପ୍ରସାଦ ପାଣି। ମୟୂରଭଞ୍ଜ ଜିଲ୍ଲାପାଳ ଦାଖଲ କରିଥିବା ସତ୍ୟପାଠର ସମସ୍ତ ରିପୋର୍ଟକୁ ଭିତ୍ତି କରି judicial member justice B Amish Tahelkar ଏବଂ ଏକ୍ସପର୍ଟ ମେମ୍ବର ସାଇବଲ ଦାସ ଗୁପ୍ତା ଏହି ରାୟ ଦେଇଛନ୍ତି। ବେଆଇନ ବାଲି ଉତ୍ତୋଳନକୁ ନେଇ ବଡ଼ସାହି ବ୍ଲକ ଛେଳିଆ ଗ୍ରାମର ରାଧାମୋହନ ସିଂଙ୍କ ଅଭିଯୋଗ କ୍ରମେ ତିନୋଟି ମାମଲା ରୁଜୁ ହୋଇଥିଲା। ଏହାକୁ ନେଇ ଅଗଷ୍ଟ 25 ତାରିଖରେ ଏନ୍ଜିଟି ଷ୍ଟାଣ୍ଡିଂ କମିଟିର ଅତିରିକ୍ତ ଅଧିକାରୀ ମାମଲାର ଶୁଣାଣି କରିଥିଲେ। ରାୟ ଅନୁଯାୟୀ ଆରପଟା ସୈରାତରୁ ବହୁଗୁଣା ବାଲି ଉତ୍ତୋଳନ କରାଯାଇ ପରିବେଶ ଏବଂ ଜୈବ ବିବିଧତାରେ କ୍ଷତି ପହଞ୍ଚାଇବା ବାବଦରେ 4,71,38,868 ଟଙ୍କା ଓ ପରିବେଶ କ୍ଷତି ପାଇଁ 21 ଲକ୍ଷ ଟଙ୍କା ଓ ରାଜସ୍ୱ ହାନି ବାବଦରେ 1,91 ଲକ୍ଷ ଟଙ୍କା କ୍ଷତିପୂରଣକୁ ମିଶାଇ ମୋଟ 6,93,38,868 ଟଙ୍କା ଜରିମାନା ଦେବାକୁ ରାୟ ପ୍ରକାଶ ପାଇଛି। ସେହିପରି ଅନ୍ୟମାନଙ୍କ ନାଁରେ ମଧ୍ୟ ଜରିମାନା ହୋଇଛି। ଉଭୟ ଲିଜ୍ଧାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ଜରିମାନା ପୈଠ ନ କଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଆଦେଶ ଦିଆଯାଇଛି।
ଯେଉଁ ବାଲିଘାଟକୁ ନେଇକି ଯେଉଁ କରାଯାଇଛି ଯେ ତାର କୌଣସି ନିୟମ କାନୁନ ମନାଯାଉନାହିଁ ଏବଂ ଯେଉଁ ବାଲିଘାଟଟା ଯେଉଁ ରହିବା କଥା, ମୂଳରେ ତାର ଡିମାର୍କେସନ୍ ପ୍ରପରଲି ହେବା ଦରକାର। ମାଇନିଂ ଲିଜ୍ ଏରିଆ ଯେଉଁଟା ଦିଆଯାଉଛି ସେଟା ହେଉନି ଏବଂ ଏ ବିଷୟରେ ମାନେ ଲୋକମାନଙ୍କୁ ପ୍ରପରଲି ସଚେତନ କରାଯାଇନି।
ଦେଶରେ ଆସିଛୁ, ଆମେ ଯାହା ଦେବୁ ତାଙ୍କୁ ଦେବୁ, ହେଲା।
ଆଜ୍ଞା ସାର୍, କଣ ଆକ୍ଚୁଆଲି କଣ ଦେଖିଲେ, କଣ ଇନକ୍ୱାରି ହେଲା, କଣ ଦେଖିଲେ, ବର୍ତ୍ତମାନ କଣ?
ନାଇଁ, ସେ ବିଷୟରେ ଆପଣମାନେ ଜାଣିବେ, ହେଲା।
କଣ ହେଇଛି ସାର୍, ଜାଣିବାର ଅଛି।
କଣ ସାର୍, ଇନକ୍ୱାରି କଣ ହେଲା? ଯେହେତୁ ଗୋଟେ ବଡ ବଡ ଘଟଣାରେ ବର୍ତ୍ତମାନ ଇନକ୍ୱାରି କରାଯାଉଛି।
ଅନରେବଲ ଏନଜିଟିକୁ ଦେବୁ, ହେଲା।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।